ଆଜି ଆମେ ପଞ୍ଚମ ଶ୍ରେଣୀ ଆମ ପରିବେଶ ବହିର ପଞ୍ଚମ ଅଧ୍ୟାୟ ଆମ ଦେଶର ଭୂମିରୂପ ଓ ଜଳବାୟୁର କ୍ୱେଶ୍ଚନ୍ ଆନ୍ସର୍ କରିବା। ଠିକ୍ ଅଛି, ତ ଚାଲ ଆରମ୍ଭ କରିବା। ବର୍ତ୍ତମାନ ଦେଖ, ଏଠି ଦିଆହେଇଛି କ'ଣ? ଖାଲି ସ୍ଥାନ ଉତ୍ତର ଲେଖ। ତ 1 ନମ୍ବର କରେ କ'ଣ ଦିଆହେଇଛି? ଆରବ ସାଗରରେ ଅବସ୍ଥିତ ଦ୍ୱୀପପୁଞ୍ଜ। ତ ଆରବ ସାଗରରେ ଅବସ୍ଥିତ ଦ୍ୱୀପପୁଞ୍ଜର ନାମ କ'ଣ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ସେହିପରି ଭାରତର ବୃହତ୍ତମ ମରୁଭୂମିର ନାମ କ'ଣ? ଭାରତର ବୃହତ୍ତମ ମରୁଭୂମି ହେଉଛି ଥର୍ ମରୁଭୂମି। ବଙ୍ଗୋପସାଗରରେ ଅବସ୍ଥିତ ଦ୍ୱୀପପୁଞ୍ଜ ଲାକ୍ଷାଦ୍ୱୀପପୁଞ୍ଜ। ଓଡ଼ିଶାରେ ଥିବା ଗ୍ରୀଷ୍ମ ନିବାସ ଦାରିଙ୍ଗବାଡ଼ି। ଠିକ୍ ଅଛି, ଏବେ 2 ନମ୍ବରକୁ ଯିବା। ତ ଦେଖ, ଭୁଲ ଥିଲେ ଠିକ୍ କରି ଲେଖ। ଦୁଇ ଧାଡ଼ି ପର୍ବତ ମଧ୍ୟରେ ଯେଉଁ ସମତଳ ଭୂମି ଦେଖାଯାଏ ତାହାକୁ କ'ଣ କୁହାଯାଏ? ତାହାକୁ ମରୁଭୂମି କୁହାଯାଏ। ତ ଏ ମରୁଭୂମି ଏଠି ଭୁଲ ଅଛି, ତାକୁ କ'ଣ କୁହାଯାଏ? ପାର୍ବତ୍ୟ ଉପତ୍ୟକା କୁହାଯାଏ। ଗଙ୍ଗା, ତାପରେ ଖ ନମ୍ବର ଦେଖିବା। ଗଙ୍ଗା ନଦୀ ପଶ୍ଚିମଘାଟ ପର୍ବତମାଲାରୁ ବାହାରୁଥିବାରୁ ଏହା ବର୍ଷ ସାରା ଜଳପୂର୍ଣ୍ଣ ଥାଏ। ତ ଏଠି ଆମର ପଶ୍ଚିମ ଘାଟ ଭୁଲ ଅଛି। ତ ଉତ୍ତର କ'ଣ ହେବ? ଗଙ୍ଗା ନଦୀ ଉତ୍ତରସ୍ଥ ସମତଳ ଅଞ୍ଚଳରୁ ବାହାରୁଥିବାରୁ ବର୍ଷ ସାରା ଏଠି ଜଳ ଥାଏ। ଏବେ ଦେଖ ଗ ନମ୍ବର, ଭାରତର ଦକ୍ଷିଣରେ ମରୁଭୂମି ଦେଖାଯାଏ। ଭାରତର ଦକ୍ଷିଣରେ ମରୁଭୂମି ଦେଖାଯାଏ ନାହିଁ, ଭାରତର ପଶ୍ଚିମରେ ମରୁଭୂମି ଦେଖାଯାଏ। ଠିକ୍ ଅଛି, ଏବେ ଆମେ ଆଗକୁ ଯିବା 3 ନମ୍ବର। ବର୍ତ୍ତମାନ ଦେଖ, ସବୁଜ, ଆମେ ମାନଚିତ୍ରରେ ସବୁଜ ରଙ୍ଗ ଦେଉଛୁ କ'ଣ ପାଇଁ? ଆମେ ସମତଳ ଭୂମି ପାଇଁ। ହଳଦିଆ ରଙ୍ଗ ଆମର ମରୁଭୂମି ପାଇଁ। ଗାଢ଼ ବାଦାମୀ ରଙ୍ଗ ପାର୍ବତ୍ୟ ଭୂମି ପାଇଁ। ନୀଳ ରଙ୍ଗ ଜଳଭାଗ ପାଇଁ। ଫିକା ବାଦାମୀ ଆମର ମାଲଭୂମି ପାଇଁ ଆମେ ବ୍ୟବହାର କରିଥାଉ। ଠିକ୍ ଅଛି, ଏବେ ଯିବା ଆମେ 4 ନମ୍ବରକୁ। ବର୍ତ୍ତମାନ ଦେଖ, 4 ନମ୍ବରରେ ଶୂନ୍ୟସ୍ଥାନ ପୂରଣ କର। ମହାନଦୀ ଡ୍ୟାସ୍ ପର୍ବତ ଶ୍ରେଣୀରେ ବାହାରିଛି। ମହାନଦୀ ପଶ୍ଚିମଘାଟ ପର୍ବତମାଲାରୁ ବାହାରିଛି। ତାପରେ ଖ ନମ୍ବର, ପଶ୍ଚିମଘାଟ ପର୍ବତମାଲା ଡ୍ୟାସ୍ ଅଞ୍ଚଳରେ ଅବସ୍ଥିତ। ମାଲଭୂମି ଅଞ୍ଚଳରେ। ଉତ୍ତରସ୍ଥ ଥର୍ ମରୁଭୂମି ଡ୍ୟାସ୍ ରାଜ୍ୟରେ ଅବସ୍ଥିତ। ରାଜସ୍ଥାନରେ ଅବସ୍ଥିତ। ସୁମେରୁ ଅଞ୍ଚଳରୁ ଡ୍ୟାସ୍ ବାୟୁ ପ୍ରବାହିତ ହେଇଥାଏ। ସୁମେରୁ ଅଞ୍ଚଳରେ ବହୁତ ଥଣ୍ଡା ବାୟୁ। ତାପରେ ତାପ୍ତି ନଦୀ ଡ୍ୟାସ୍ ସାଗରରେ ପଡ଼ିଛି। ଆରବ ସାଗରରେ। ଛୋଟ ନାଗପୁର ମାଲଭୂମି ଡ୍ୟାସ୍ ଭୂମିରୂପ ଆମର ଉଚ୍ଚ ଓ ପାହାଡ଼ିଆ ଭୂମିରୂପ। ଠିକ୍ ଅଛି, ଏବେ 5 ନମ୍ବରକୁ ଯିବା। ଦେଖ, 5 ନମ୍ବର ଆମର ଦିଆହେଇଛି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 1 ନମ୍ବର କ'ଣ ଦିଆହେଇଛି? ପର୍ବତ୍ୟ ଉପତ୍ୟକା କାହାକୁ କୁହାଯାଏ? ପର୍ବତ୍ୟ ଉପତ୍ୟକା କାହାକୁ କୁହାଯାଏ? ସାଧାରଣତଃ ଆମେ କହିବାକୁ ଗଲେ ଉତ୍ତର ହେବ, ଦେଖ, ପର୍ବତ ଗୁଡ଼ିକ ମଧ୍ୟରେ ସ୍ଥାନେ ସ୍ଥାନେ ଛୋଟ ବଡ଼ ଓସାରିଆ ସମତଳ ଅଞ୍ଚଳ ରହିଥାଏ, ତାକୁ ପାର୍ବତ୍ୟ ଉପତ୍ୟକା କୁହାଯାଏ। ସେଠାରେ ଚାଷ ଭଲ ହୁଏ, ତେଣୁ ସେଠାରେ ବହୁତ ଲୋକ ବାସ କରନ୍ତି। ଉପତ୍ୟକା ମଧ୍ୟରେ କାଶ୍ମୀର ଓ ଡେରାଡୁନ ଅନ୍ୟତମ। ଠିକ୍ ଅଛି, ଏବେ ଦେଖ ଖ ନମ୍ବର ପ୍ରଶ୍ନ। ଖ ନମ୍ବର ପ୍ରଶ୍ନରେ କ'ଣ ଦିଆହେଇଛି? ଉତ୍ତରସ୍ଥ ହିମାଳୟ ପର୍ବତ୍ୟ ଅଞ୍ଚଳ କାହିଁକି ବରଫବୃତ୍ତ ରହିଥାଏ? କାହିଁକି ରହିଥାଏ? ଦେଖ, ଉତ୍ତରସ୍ଥ ହିମାଳୟ ପର୍ବତ୍ୟ ଅଞ୍ଚଳ ସମୁଦ୍ର ପତନରୁ ବହୁତ ଉଚ୍ଚକୁ ରହିଛି, ତେଣୁ ଏଠି ବର୍ଷ ସାରା ଆମର ବରଫ ତମାମ ହେଇ ରହିଥାଏ। ଏଠାରେ ଗଡୱିନଷ୍ଟିନ୍, କାଞ୍ଚନଗଙ୍ଗା, ନନ୍ଦାଦେବୀ ଅତି ଉଚ୍ଚ ଗିରିଶୃଙ୍ଗ ଅଗ୍ରଭାଗ ବର୍ଷ ତମାମ ବରଫ ଢାଙ୍କି ହେଇଥାଏ। ତେଣୁ ଏ ବର୍ଷର ଏଠାରେ ବର୍ଷ ସାରା ବରଫ ଢାଙ୍କି ହେଇଥାଏ ଏବଂ ଏହି ବରଫ ତରଳି ଯେଉଁ ନଦୀ ଯାକ ବାହାରେ, ସେ ନଦୀ ହେଉଛି ଗଙ୍ଗା ଓ ଯମୁନା। ଏବେ ଦେଖ, ଉତ୍ତରସ୍ଥ ସମତଳ ଅଞ୍ଚଳରେ ଅଧିକାଂଶ ଲୋକ କୃଷି କାର୍ଯ୍ୟ କରି ଜୀବିକା ନିର୍ବାହ କରନ୍ତି। କାରଣ ଉତ୍ତରସ୍ଥ ଯେଉଁ ଅଞ୍ଚଳ ଯାକ ରହିଛି, ଏହି ଅଞ୍ଚଳ ହେଉଛି ସବୁଠାରୁ ଆମର ବୃହତ୍ତମ ସମତଳ ଅଞ୍ଚଳ। ଏହି ଅଞ୍ଚଳ ପଶ୍ଚିମରେ ପଞ୍ଜାବ ଠାରୁ ଆରମ୍ଭ କରି ପୂର୍ବରେ ପୂର୍ବ ଗଙ୍ଗା ନଦୀ ତ୍ରିକୋଣଭୂମି ପର୍ଯ୍ୟନ୍ତ ବିସ୍ତୃତ। ତ ଏହି ଅଞ୍ଚଳରେ ପଞ୍ଜାବ, ହରିୟାଣା, ବିହାର, ପଶ୍ଚିମବଙ୍ଗ, ଆସାମ ରାଜ୍ୟ ଏହି ସମତଳ ଅଞ୍ଚଳରେ ଅବସ୍ଥିତ। ଏହା ବହୁତ ଓସାରିଆ ହେଇଥିବାରୁ ପୂର୍ବ ଓ ପଶ୍ଚିମ ଭାବରେ ଲମ୍ବି ଯାଇଛି। ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ଓ ଅନେକ ଛୋଟ ବଡ଼ ନଦୀ ଏହି ଅଞ୍ଚଳରେ ବାହାରିଛି। ହିମାଳୟରୁ ବାହାରୁଥିବା ନଦୀ ଗୁଡ଼ିକ ଏହି ଅଞ୍ଚଳରେ ବୋହିଥିବାରୁ ଏହି ଅଞ୍ଚଳର ମାଟି ଉର୍ବର ଓ ଚାଷ ଉପଯୋଗୀ। ଏହି ଅଞ୍ଚଳରେ ତେଣୁ ବହୁତ ଲୋକ ବସବାସ କରିଥାନ୍ତି। ଠିକ୍ ଅଛି, ଏବେ ଆମେ ଘ ନମ୍ବର ଦେଖିବା। ଦାକ୍ଷିଣସ୍ଥ ମାଲଭୂମିରେ କେଉଁ କେଉଁ ରାଜ୍ୟ ଗୁଡ଼ିକ ରହିଛି? ତ କେଉଁ କେଉଁ ରାଜ୍ୟ ରହିଛି ଦାକ୍ଷିଣସ୍ଥ ମାଲଭୂମିରେ? ଆମର ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, କର୍ଣ୍ଣାଟକ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଏସବୁ ରାଜ୍ୟ ରହିଛି। ଏବେ 6 ନମ୍ବର ଦେଖ, ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳରେ କେଉଁଠାରୁ କେଉଁଠା ପର୍ଯ୍ୟନ୍ତ ବିସ୍ତୃତ? ତ ପଶ୍ଚିମରେ କେରଳ ଠାରୁ ଗୁଜୁରାଟ ପର୍ଯ୍ୟନ୍ତ ବିସ୍ତୃତ ହେଇଛି। ଏବେ ଦେଖ 6 ନମ୍ବର, ଦ୍ୱୀପ ଗୁଡ଼ିକ ମାଛ ଧରି ଜୀବିକା ନିର୍ବାହ କରିଥାନ୍ତି କାହିଁକି? କାରଣ ଦ୍ୱୀପ ଯେଉଁ ରହିଛି ତାହା ସମୁଦ୍ର ପାଖରେ ରହିଛି, ତେଣୁ ସମୁଦ୍ର ପାଣି ହେଉଛି ଲୁଣିଆ। ସମୁଦ୍ର ପାଣି ଲୁଣିଆ ହେଇଥିବାରୁ ଏଠି ଚାଷବାସ ଉପଯୋଗୀ ହେଇପାରୁ ନାହିଁ। ତେଣୁ ଏ ଅଞ୍ଚଳର ଲୋକ, ଅଧିକାଂଶ ଲୋକ ମାଛ ଧରି ଜୀବିକା ନିର୍ବାହ କରନ୍ତି।